ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ନମସ୍କାର, ଓଡ଼ିଶା ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ପ୍ରତ୍ୟେକ ଥର ଭଳି ଆଜି ମଧ୍ୟ ଆମ ସହିତ ଅଛନ୍ତି ସେମିତି ଜଣେ ନିଆରା ବ୍ୟକ୍ତିତ୍ୱ। ଆଉ ସବୁଠୁ ବଡ଼ କଥା ହେଉଛି, ଆମେ ଆଜି ଗୋଟେ ବହୁତ ଭଲ ବିଷୟ ଉପରେ କଥାବାର୍ତ୍ତା ହେବା, ଗୋଟେ ଭଲ ଦିଗ ପ୍ରତି ଆଲୋକପାତ କରିବା। ସେ ଦିଗଟି ହେଉଛି ଗୋମାତା। ଆପଣମାନେ ଯେମିତି ଜାଣିଛନ୍ତି, ହିନ୍ଦୁ ସଂସ୍କୃତି ସନାତନ ଧର୍ମରେ ଗାଈକୁ ମାତାର ସ୍ଥାନ ଦିଆଯାଇଛି। କାହିଁକି ନା ଆମେମାନେ ଯେତିକି ବିଶ୍ୱାସ କରୁ କି ଗୋଟେ ଗୋମାତାର ପ୍ରତ୍ୟେକଟି ଲୋମ ମୂଳରେ ଭଗବାନଙ୍କର ବାସସ୍ଥାନ। ସେ ଗାଈର ଗୋବର ହଉ, ତାର ପରିସ୍ରା ହଉ କିମ୍ବା କ୍ଷୀର ହଉ କିମ୍ବା ଦହି, ପ୍ରତ୍ୟେକଟି ଜିନିଷ ମନୁଷ୍ୟ ସମାଜ ପାଇଁ ହେଉଛି ଅମୃତ ତୁଲ୍ୟ। ତେଣୁକରି ଯେଉଁ ଗୋମାତା ଆମ ପାଇଁ ଏତେ ମୂଲ୍ୟବାନ, ଯେଉଁ ଗୋମାତାର ସ୍ଥାନ ଆମ ହିନ୍ଦୁ ଧର୍ମରେ ଏତେ ଉଚ୍ଚ, ତାର ସୁରକ୍ଷା କରିବା ପାଇଁ ସମାଜରେ ବହୁତ ଲୋକ ଅଛନ୍ତି ଯେଉଁମାନେ କି ନିଷ୍ଠାପର ଭାବରେ ନିଜ କର୍ତ୍ତବ୍ୟ କରୁଛନ୍ତି, ଗୋମାତାର ସୁରକ୍ଷା ଦିଗରେ ନିରନ୍ତର ଚେଷ୍ଟା କରି ଚାଲିଛନ୍ତି। ସେଇଭଳି ଜଣେ ବ୍ୟକ୍ତି ଆମ ସହିତ ଅଛନ୍ତି, ଯିଏକି ବର୍ତ୍ତମାନ ଗୋ ସୁରକ୍ଷା ବାହିନୀର ରାଜ୍ୟ ସଭାପତି ସଙ୍ଗେ ସଙ୍ଗେ ଜଣେ ବରିଷ୍ଠ ଆଇନଜୀବୀ ମଧ୍ୟ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ସୁରେଶ କୁମାର ପଣ୍ଡା ମହୋଦୟ ଆମ ସହିତ ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ।
ଆଜ୍ଞା ପ୍ରଣାମ।
ସାର୍ ନମସ୍କାର।
ନମସ୍କାର।
ଓଡ଼ିଶା ପ୍ଲସ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ।
ସ୍ୱାଗତ, ମୋର ମଧ୍ୟ ସ୍ୱାଗତ ଆପଣଙ୍କୁ। କୁହନ୍ତୁ ବିଷୟ।
ଆଉ ପ୍ରକୃତରେ ଆଜି ଆମକୁ ବହୁତ ଭଲ ଲାଗୁଛି ଏଠି, କାହିଁକି ନା ଜଣେ ଆଇନଜୀବୀଙ୍କ ସହିତ ଆମେ ଗୋ ସୁରକ୍ଷା କରୁଥିବା ଜଣେ ବଡ଼ ପୁରୋଧାଙ୍କୁ ଆମେ ଏଠି ଦେଖିବାକୁ ପାଇଲୁ। ଆଉ ସବୁଠୁ ବଡ଼ କଥା ହେଉଛି, ଆଧ୍ୟାତ୍ମିକ ପରିବେଶ ମଧ୍ୟ ଆପଣ ଆ ଭିତରେ ବନେଇଛନ୍ତି। ତେଣୁକରି ଆମେ ଡାଇରେକ୍ଟ ଟପିକ୍ ଉପରକୁ ଯିବା କି ଯୋଉ ଗୋମାତା ବିଷୟରେ ଆମେ କହୁଛେ, ହିନ୍ଦୁ ଧର୍ମରେ ଗୋର ମାହାତ୍ମ୍ୟ କ'ଣ କିଭଳି ଭାବରେ ଅଛି, ସେ ବିଷୟରେ ଆମେ ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ।
ଆଜି ଓଡ଼ିଶା ପ୍ଲସ୍କୁ ଧନ୍ୟବାଦ ଏବଂ ବିଶ୍ୱ ଭାଇ ମୋ ସହିତ ଯେଉଁ ପ୍ରସଙ୍ଗରେ ଆସୁଛନ୍ତି, ଏଇଟା କେବଳ ବିଶ୍ୱ ଭାଇ ଆଉ ଗଣମାଧ୍ୟମ ସହିତ ନୁହେଁ, ଏଇ ଟପିକଟା ସାରା ବିଶ୍ୱ ସହିତ ଜଡ଼ିତ। ମୁଁ ସୁରେଶ କୁମାର ପଣ୍ଡା, ବିଶ୍ୱ ଗୋ ସୁରକ୍ଷା ରାଜ୍ୟ ସଭାପତି ତଥା ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ମୁଁ ଏତିକି କହିବା ପାଇଁ ଚାହେଁ, ଗୋ ଆଧାରିତ ପରିବେଶ ଏବଂ ଭାରତବର୍ଷ ସମ୍ପୂର୍ଣ୍ଣ ରୂପେ ଗୋମାତାଙ୍କ ଉପରେ ନ୍ୟସ୍ତ କହିଲେ ଅତ୍ୟୁକ୍ତି ହେବନି। ଭାରତବର୍ଷର ସୃଷ୍ଟି ଆଗରୁ ଆଧ୍ୟାତ୍ମିକ ଜଗତର ସୃଷ୍ଟି। ଏଇ ଆଧ୍ୟାତ୍ମିକ ଜଗତରେ ପ୍ରଭୁ ଶ୍ରୀକୃଷ୍ଣ ଗୋ ବ୍ରାହ୍ମଣ ହିତାୟ ଚ ନମୋ ନମଃ ଗୀତାରେ 100 ଥର ବ୍ୟାଖ୍ୟା କରିଛନ୍ତି ଏବଂ ଗୀତାରୁ ହିଁ ସୃଷ୍ଟି ହେଇଛି ସନାତନ ଧର୍ମର ବ୍ୟବସ୍ଥା, ପରମ୍ପରା, ମାନବ ସମାଜର କଲ୍ୟାଣ ଏବଂ ମାନବ ସମାଜ ବଞ୍ଚିବାର ବ୍ୟବସ୍ଥା। ଆଉ ତାର ନିଷ୍ଠା, ନୈତିକତା ଏବଂ ଗଛର ମୂଳ କହିଲେ ଗୋମାତା। ଗୋ ହିତାୟ ଚ ନମୋ ନମଃ। ଗୋମାତା ଯେତେବେଳେ ପ୍ରାଣୀ ଜଗତରେ ଗୋମାତାଙ୍କର ହିତ ଥିଲା, ହିତ ହେବ, ପ୍ରାଣୀ ଜଗତ ଭିତରେ ମଣିଷର ମଙ୍ଗଳ ହେବ। ସେଥିପାଇଁ ଗୋମାତାଙ୍କର ଗୋବର କମ୍ପୋଷ୍ଟ ଜାତୀୟ ହେବ ଏବଂ ଗୋମୂତ୍ର କମ୍ପୋଷ୍ଟ ଜାତୀୟ ହେବ ଏବଂ କ୍ଷୀର, ଦହି, ଲବଣୀ। ମୁଁ ଏଇଠି କହିବାକୁ ଚାହେଁ, ଜନ୍ମ କଲା ମାଙ୍କର କ୍ଷୀର ରୋଗ ପ୍ରତିଷେଧକ ଶକ୍ତି ସାରା ଜୀବନ ପାଇଁ ଯୋଗାଇଥିବା ସ୍ଥଳେ 2 ବର୍ଷ ମାତ୍ରକ ମାଙ୍କ କ୍ଷୀର ଖାଆନ୍ତି ଆଉ ସାରା ଜୀବନ ଏକମାତ୍ର ଗୋମାତା ତାଙ୍କର କ୍ଷୀରକୁ ପାନ କରି ମଣିଷ ସମ୍ପୂର୍ଣ୍ଣ ରୋଗ ପ୍ରତିଷେଧକ ଶକ୍ତିରେ ବୃଦ୍ଧି ହେବା ସହିତ ସମ୍ପୂର୍ଣ୍ଣ ରୋଗରୁ ଦୂରେଇ ରହେ। ଯାହାକି ଆପଣ ଉଦାହରଣ ଦେଖିବେ, ଆମର ପୂର୍ବ ପରମ୍ପରା ମାନଙ୍କର ଜେଜେ ଜେଜେବାପାଙ୍କ ଅମଳକୁ ଆସିବା, ସେଇ ସମୟରେ ଦେଖିବେ ସେମାନେ କେତେ ହୃଷ୍ଟପୁଷ୍ଟ ଥିଲେ, ନୈତିକତା ଥିଲେ, ହେଡଷ୍ଟ୍ରଙ୍ଗ ଥିଲେ। ଗୋଟେ ଚିନ୍ତା ଯୋଉଟାକି ନୈତିକତାର ସହ ଠିକ୍ ସେଇଟା ହିଁ କରୁଥିଲେ। ଦୂରେଇକି କ୍ଷୀର ଜାଗାରେ ମଦ ପିଇଲା, କମ୍ପୋଷ୍ଟ ଜାତୀୟ ଜାଗାରେ ସାର ପକେଇକି ଅମଳ କଲା, ଯୋଉଟାକି ସିନ୍ଥେଟିକ୍ ଖାଦ୍ୟ ମଣିଷ ଖାଇଲା, ସେବେଠୁ ରୋଗ ପ୍ରତିଷେଧକ ଶକ୍ତି ମଣିଷ ଜଗତରେ ମଣିଷଠୁ କମିଲା। ତା ପ୍ରତିବଦଳରେ କ'ଣ ପାଇଲା ନା ବଞ୍ଚିବାର ରାହା ଦୂରେଇ ଗଲା ଏବଂ ରୋଗ ତାକୁ ଏଭଳି ଆକ୍ରମଣ କଲା। ଆଜି କରୋନା ଆସିଛି, କରୋନାର ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ଆସିବେ। ଆଜ୍ଞା, ମାନବ ସମାଜରେ କେତେ ଦିନ ଲକଡାଉନ ହେବ, କେତେ ଦିନ ବନ୍ଦ କରିବେ, କେତେଟା ଟୀକା ଫୋଡ଼ିବେ? ତାର କାରଣ ଏକମାତ୍ର ଯଦି ନିବାରଣ ଚାହାନ୍ତି, ମୁଁ ଗଣମାଧ୍ୟମ ମାଧ୍ୟମରେ ନିବେଦନ କରୁଛି, ଗୋ ଆଧାରିତ ପରିବେଶ ସୃଷ୍ଟି କରନ୍ତୁ, ଗୋମାତାର ସୁରକ୍ଷା କରନ୍ତୁ। ସେଇ ଭାରତବର୍ଷ କୃଷି ପ୍ରଧାନ ଦେଶ, ଗୋମାତାର ସୁରକ୍ଷା, ସାଧୁସନ୍ଥମାନଙ୍କର ସୁରକ୍ଷା, ମଠ ମନ୍ଦିରର ସୁରକ୍ଷା, ଏଇ ବେଲପତ୍ରୀ, ତୁଳସୀ ପତ୍ର, ପଞ୍ଚାମୃତ ହୋମ ଯଜ୍ଞର ବ୍ୟବସ୍ଥା ସରକାରୀକରଣ କରାଯାଉ, ବ୍ରାହ୍ମଣମାନଙ୍କୁ ସରକାରୀକରଣ କରାଯାଉ, ପୂଜା ପଦ୍ଧତିକୁ ସରକାରୀକରଣ କରାଯାଉ, ଗୋଶାଳା ସରକାରୀକରଣ କରାଯାଉ। ଯଦି ସରକାର କୋଟି କୋଟି ଟଙ୍କା ଏଇଭଳି ଗୋଟିଏ କୋଭିଡରେ ଖର୍ଚ୍ଚ କଲେ, ଆସନ୍ତା ଦିଗରେ ଯଦି 1000 କୋଭିଡ ଆସିବ, ସରକାରଙ୍କ ସ୍ଥିତି ନଥିବ ଆଜ୍ଞା, ମାନବ ସମାଜ ଲୋପ ପାଇଯିବ। ବଞ୍ଚେଇବା ପାଇଁ ହେଲେ ଗୋମାତାର ସୁରକ୍ଷା ସରକାର ସେଇ ପଇସାକୁ ଯଦି ନିୟୋଜିତ କରିବେ, ଆସନ୍ତା ଦିନରେ ଏ ମାନବ ସମାଜ କଲ୍ୟାଣ ନିଶ୍ଚିତ ଭାବରେ ବଞ୍ଚିବ। ଏଇଟା ହିଁ ମୋର ବାର୍ତ୍ତା।
ସୁରେଶ ବାବୁ କହିଲେ କି ମାନେ ସତ କଥା, ହୃଦୟକୁ ଛୁଇଁଲା ଭଳି କଥାଟିଏ। କାହିଁକି ନା ଗୋଟେ ମାଠୁ ଯେତେବେଳେ ପିଲାଟି ଜନ୍ମ ହୁଏ, 2 ବର୍ଷ ମାତ୍ର ମା କ୍ଷୀର ପିଏ, କିନ୍ତୁ ସାରା ଜୀବନ ଯୋଉ ମାଠୁ ସେ କ୍ଷୀର ପିଏ, ସେ ହେଉଛି ଗୋମାତା। ତେଣୁକରି ମଣିଷ ଜୀବନରେ ଗାଈ ମାତାର ଗୋଟେ ବହୁତ ବଡ଼ ମୂଲ୍ୟ ଅଛି, ବହୁତ ବଡ଼ ଗୋଟେ ମର୍ଯ୍ୟାଦା ଅଛି। ତ ଦ୍ୱିତୀୟ ପ୍ରଶ୍ନକୁ ଯିବା କି ସୁରେଶ ବାବୁ, ସବୁ ଭିତରେ ଆପଣ କହିବେ କି ଆମ ସମାଜରୁ ଗୋଧନର ଅବକ୍ଷୟ କାହିଁକି ହେଉଛି, ଏଥିପାଇଁ ଆପଣ କାହାକୁ ଦାୟୀ ବୋଲି କହିବେ? ଆପଣଙ୍କ ପର୍ସନାଲ ଓପିନିଅନ କ'ଣ ରହିବ?
ସମ୍ପୂର୍ଣ୍ଣ ସତ୍ୟ କଥା। ଏତିକି ବଡ଼ କଷ୍ଟ ଲାଗୁଛି କହିବା ପାଇଁ, ଯେଉଁ ମା 2 ବର୍ଷ କ୍ଷୀର ଦେଲେ, ସେ ମାଙ୍କର ସେବା ପାଇଁ ତାର ସନ୍ତାନ ସାରା ଜୀବନ ଉତ୍ସର୍ଗିତ ରହିଲା। ଏଇଟା ଧନ୍ୟବାଦ ମୁଁ ଦେଉଛି ସେ ସନ୍ତାନମାନଙ୍କୁ। କିନ୍ତୁ 2 ବର୍ଷ ପରେ ସାରା ଜୀବନ ଯିଏ କ୍ଷୀର ଦେଲା, ତା ପାଇଁ ଏ ସନ୍ତାନ ଗୋଟେ ପୋଲିସ ଅଫିସର ହେଉଛି, ଗୋଟେ ଡିଜି ହେଉଛି, ଗୋଟେ ପ୍ରଶାସକ ହେଉଛି, ଗୋଟେ ବିଚାରପତି ହେଉଛି, ଗୋଟେ ଆଇନଜୀବୀ ହେଉଛି, କିନ୍ତୁ ଗୋମାତା ପାଇଁ ଟିକେ କଂସେ ମୋର ବଞ୍ଚେଇ ପାରୁନି। ଭାରି ଦୁଃଖର ସହ କହୁଛି, ଯିଏ ଗୋମାତାଙ୍କର କ୍ଷୀର ପିଉଛି, ଯଦି ଏ ବାର୍ତ୍ତା ସେମାନଙ୍କ କାନରେ ପହଞ୍ଚେ, ମୋର ତାଙ୍କୁ କୋଟି କୋଟି ନିବେଦନ, ତ ଗୋମାତାର ସୁରକ୍ଷା କରନ୍ତୁ। ସେତିକି ନୁହେଁ, ଗୋମାତାର ଜୀବନ ହାନି ହେଉନି, ଗୋମାତାର ଜୀବନ ହାନି ହେବା ସହିତ ଗୋଟିଏ ଗୋମାତା ପାଇଁ ଗୋଟେ ପ୍ରାଣୀ ଜଗତ, ମଣିଷ ଜଗତ ଧ୍ୱଂସ ପାଉଛି। ବନ୍ଧୁଗଣ, ଏତିକି ମୁଁ କହିବାକୁ ଚାହେଁ ଆଜି ଗଣମାଧ୍ୟମ ମାଧ୍ୟମରେ, ଯେଉଁ ବେଆଇନ ଗୋଚାଲାଣ ହେଉଛି, ଯାହା ମୋର ବିଶ୍ୱ ଭାଇ ପ୍ରଶ୍ନ କରିଛନ୍ତି, ବେଆଇନ ଗୋଚାଲାଣ, ଏ ଗୋଚାଲାଣରେ ପ୍ରାଣୀ ଜଗତ ଭିତରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଯେଉଁମାନେ ଗୋମାତାକୁ ରଖିଛନ୍ତି ଏବଂ ଗୋମାତାଙ୍କୁ କଂସେକୁ ଦାନ କରୁଛନ୍ତି, ସମସ୍ତଙ୍କର ମଧ୍ୟ ଏ ପ୍ରତି ବୈମାତୃକ ଚିନ୍ତାଧାରା ରହିଛି। କିଛି ନ୍ୟର୍ଥ ସ୍ୱାର୍ଥ ବ୍ୟକ୍ତି, ରାଷ୍ଟ୍ର ଧ୍ୱଂସକାରୀ ଇ ଗୋମାତାଙ୍କୁ ଚାଲାଣ କରି କଂସେଇଖାନାରେ ହତ୍ୟା କରୁଛନ୍ତି। ଆଉ ଯେଉଁ ହତ୍ୟା ପାଇଁ ବ୍ୟବସ୍ଥାଟା ଧୀରେ ଧୀରେ ବଢ଼ି ଚାଲିଛି। ଏବେ ନିକଟ ଭବିଷ୍ୟତ କଥା ସଣ୍ଡେ ଇଣ୍ଡିଆନ୍ ମାଗାଜିନ୍ରେ ଆସିଛି, ମୋର ବାର୍ତ୍ତା ମଧ୍ୟ ଥିଲା, 13ଟା ଭାଷାରେ ବାହାରିଛି ଯେ କି କେନ୍ଦ୍ର ସରକାର ଖୁବ୍ ନିକଟରେ ଏବେ ଘୋଷଣା କରୁଛନ୍ତି, ବଡ଼ ପଶୁମାନଙ୍କୁ ହତ୍ୟା କରିବା ପାଇଁ ଯେଉଁ ସରଞ୍ଜାମ ବା ଯେଉଁ ମେସିନ୍ର ବ୍ୟବସ୍ଥା, ସେଥିରେ 60% ସବସିଡି ଦେବେ। ତାର ଉଦ୍ଦେଶ୍ୟ କ'ଣ? ବଡ଼ ଜୀବ କହିଲେ କିଏ? ସେଠି ବାଘକୁ ମରାଯାଉନି କିମ୍ବା ସିଂହକୁ ମରାଯାଉନି କିମ୍ବା ହାତୀକୁ ମରାଯାଉନି। ବଡ଼ ଜୀବ କହିଲେ କିଏ? ତ ଗୋବଂଶ। ଗୋବଂଶକୁ ହତ୍ୟା କରିବା ପାଇଁ ଯିଏ ବ୍ୟବସ୍ଥା କରିବ, ସେମାନଙ୍କୁ ସବସିଡି ଦିଆଯିବ, ସେମାନଙ୍କୁ ଉନ୍ନତ ଧରଣର କରାଯିବ, ସେମାନଙ୍କର ସବସିଡି ଭିତରେ ଆହୁରି କିଛି ଉପକାର ରହିବ ଏବଂ ଇନ୍ସୁରାନ୍ସ କରାଯିବ। ସେ ଲୋକ ମଲେ ବି ତା ପାଇଁ ଇନ୍ସୁରାନ୍ସ କରାଯିବ, ଯିଏ ଗୋବଂଶକୁ ନଷ୍ଟ କରିବା ପାଇଁ। ସମ୍ପ୍ରଦାୟର ବ୍ୟକ୍ତିଙ୍କର ଏଫଆଇଆର ରୁଜୁ ହେବନି, ଓଲଟି ହିନ୍ଦୁ ସମ୍ପ୍ରଦାୟର ଯଦି ବ୍ୟକ୍ତି ମାଡ଼ ଖାଇଛି, ତାକୁ ଜେଲ୍ କଷ୍ଟଡିରେ ଭର୍ତ୍ତି କରି ଦିଆଯିବ, ତାଙ୍କୁ ନିର୍ଦ୍ଦେଶରେ ପରେ 41Aରେ ବେଲ୍ ଦିଆଯିବ। ଏ ଯେଉଁ ସବୁ ବ୍ୟବସ୍ଥା କାହା ପ୍ରତି କରାଯାଉଛି? ଯେଉଁ ପୋଲିସ ବନ୍ଧୁ ଜଣେ କରୁଛି, ସେ ହିନ୍ଦୁ ନୁହେଁନ୍ତି? ସେ କେବେ ମୃତ୍ୟୁ ହେବେନି? ସେ ମଲା ପରେ କେବେ ଘିଅ ମହୁ ତାଙ୍କ ପିଲା ଛୁଆ ଖାଇବେନି? ତାଙ୍କ ଜୀବନ କାଳ ଭିତରେ ସେ ଗୋମାତାକୁ କେବେ ଗୋମାତାର କ୍ଷୀର କେବେ ଖାଇନାହାନ୍ତି? ସେ ବ୍ରାହ୍ମଣ ହେଇଥିଲେ ପଇତା ପକେଇନାହାନ୍ତି? ହିନ୍ଦୁ ହେଇଥିଲେ ବାହା ହେଇନାହାନ୍ତି? ଯଦି ଏସବୁ କରିଛନ୍ତି, କାହିଁକି ସଂକଳ୍ପ ନେଉନାହାନ୍ତି ଗୋମାତାର ସୁରକ୍ଷା ପାଇଁ? ଆମେ ଗୋମାତାର ସୁରକ୍ଷା କଥା କହୁନୁ, ତାଙ୍କ ନିଜ ସୁରକ୍ଷା, ନିଜେ ବଞ୍ଚିବା ପାଇଁ ଯେଉଁ ବ୍ୟବସ୍ଥା ସେଇଟା ହିଁ କରନ୍ତୁ। ଆଜ୍ଞା, ବର୍ଦ୍ଦି ପିନ୍ଧିଛନ୍ତି, ବିଚାରପତି ହେଇଛନ୍ତି, ଓକିଲାତି କରୁଛନ୍ତି, ଶିକ୍ଷକ ମହାଶୟ ଅଛନ୍ତି, ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି, ନେତା ବନିଛନ୍ତି, ଜୀବନ ଭିତରେ କ'ଣ ଗୋମାତାର କ୍ଷୀର କେବେ କେହି ଖାଇନାହାନ୍ତି? ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତଙ୍କ ପାଇଁ କହେ, ସମସ୍ତେ ଦିନେ ନା ଦିନେ ହେଲେ ଗୋମାତାର କ୍ଷୀର ଖାଇଥିବେ, କିଛି ନହେଲେ ମିଠା ଖାଇଥିବେ, ଛେନା ଜାତୀୟ ଦ୍ରବ୍ୟ ଖାଇଥିବେ, ଗୋ ଆଧାରିତ ପରିବେଶ ଭିତରେ ବଞ୍ଚିଥିବେ, କିଛି ନହେଲେ ଚାଉଳ ତ ଗଣ୍ଡେ ଖାଇଥିବେ। ଯଦି ଏସବୁ ଖାଇଛନ୍ତି, ସେ ମା ପାଖରେ କ'ଣ ସେ ଋଣୀ ନୁହନ୍ତି? ତାଙ୍କର ଗୋମାତାର ସୁରକ୍ଷା ପାଇଁ କ'ଣ ଦାୟିତ୍ୱ ନୁହେଁ? ଆଜ୍ଞା, ଏ ଭିତରେ ବି ମୁଁ ଆଇନଜୀବୀ ହିସାବରେ କହୁଛି, ବେଆଇନ ଗୋଚାଲାଣ, ଗୋହତ୍ୟା ପାଇଁ ସମ୍ପୂର୍ଣ୍ଣ ଆଇନ ବିରୋଧ ଅଛି। ଗୋମାତାର ହତ୍ୟା ହେଇପାରିବନି ବୋଲି ଆଇନ ଅଛି। Prevention of Cruelty to Animal ଆକ୍ଟକୁ ଯାଆନ୍ତୁ, ତା ସହିତ ହାଇକୋର୍ଟଙ୍କ ଆଦେଶକୁ ଆସନ୍ତୁ, ସୁପ୍ରିମକୋର୍ଟ ଆଦେଶକୁ ଆସନ୍ତୁ, ଆନିମଲ ୱେଲଫେୟାର ବୋର୍ଡର ଡିରେକ୍ସନ ଆସନ୍ତୁ। ଆଜ୍ଞା, ପ୍ରଶାସନ ଏତିକି କ'ଣ ବୁଝିପାରୁନି? ଏ ଆଇନକୁ କେବଳ ଯଦି ଧରେ ତ ଗୋଟେ ହେଲେ ଗୋମାତା ହତ୍ୟା ହେଇପାରିବେନି। ଗୋମାତାର ସୁରକ୍ଷା ହେବ, ପ୍ରାଣୀ ଜଗତରେ ଏ କୋଭିଡ ଆସିବନି, ଭାଇରସ ଆସିବନି, ପ୍ରାଣୀ ତ ଶୃଙ୍ଖଳା ବଞ୍ଚିବ ଆଜ୍ଞା, ମାନବ ସମାଜ ବିଶୃଙ୍ଖଳିତ ହେବନି। ଆଜିକାଲି ମାନସିକତା ଭିତରେ ଲୋକମାନେ ଏତେ ବ୍ୟସ୍ତ ହେଲେଣି, ସମସ୍ତେ ବ୍ୟତିକ୍ରମ ମାନସିକତାରେ ପହଞ୍ଚି ଯାଇଛନ୍ତି। ଆସନ୍ତା ଦିନରେ ଆଜ୍ଞା ମେମୋରି ଫେଲ୍ ହେବ ଲୋକମାନଙ୍କର।
କଥା ସୁରେଶ ବାବୁ କହୁଥିଲେ କି ମାନେ ଭାବିଲା ଭଳି କଥାଟିଏ, ଯୋଉଠିକି ମାନେ ଗୋଟେ ବାଘକୁ ମାରିଲେ ଜେଲ୍ ହେଇଯାଉଛି, ଭାଲୁକୁ ମାରିଲେ ଜେଲ୍ ହେଇଯାଉଛି, କୁମ୍ଭୀରକୁ ମାରିଲେ ବି ଜେଲ୍ ହେଇଯାଉଛି, କିନ୍ତୁ ଯୋଉ ଗୋମାତା ଆମକୁ ବଞ୍ଚଉଛି, ଯାହାର ଅମୃତ ପାନ କରି ଆମେ ବଞ୍ଚୁଛୁ, ତାର ସୁରକ୍ଷା ପାଇଁ କିଛି ନାହିଁ। ଏଇଟା ଆକ୍ଚୁଆଲି ମାନେ ଅତି ନିନ୍ଦନୀୟ କଥା ଗୋଟେ। ତେବେ ଛାଡ଼ନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆମେ ସାର୍ଙ୍କ ସହିତ ଆଲୋଚନା କଲେ। ଏବେ ଟିକେ ହାଲକା ଫୁଲକା ହବା, ପଚାରିବା କି ସବୁଠୁ ବଡ଼ କଥା ହେଉଛି ଏସବୁ କଥା ଭିତରେ, ତମାମ କଥା ଭିତରେ ଯୋଉ ମୁଖ୍ୟ କଥାଟି ରହିଛି କି ଗୋମାତାଙ୍କର ସେବା କରିବା ପାଇଁ ଆପଣଙ୍କ ମନରେ ସେ ଯୋଉ ଭାବନାଟି, ସେ ଭଲ ପାଇବାଟି କାହିଁକି ଆଇଲା? ଆମେ ଯେମିତିକି ଦେଖିଛୁ ଆପଣଙ୍କ ଘରର ନାଁ ମଧ୍ୟ ଦେଇଛନ୍ତି ବୋଧେ ଗୋମାତା ଭବନ ଦେଇଛନ୍ତି। ଏବେ ଆମେ ଜଷ୍ଟ ଆମ କ୍ୟାମେରା ଓଡ଼ିଶା ପ୍ଲସ୍ ଟିମ୍ ଆସିଲା ବେଳେ ଦେଖିଲୁ କି 8-10ଟି ଗାଈ ମାତା ମଧ୍ୟ ସାମ୍ନାରେ ଥିଲେ। ତ କ'ଣ କହିବେ, କିଭଳି ଭାବରେ ଆଟାଚମେଣ୍ଟ ଏମିତି?
ଆକ୍ଚୁଆଲି ଯଦି ଏ କଥାକୁ ଆସନ୍ତି, ମୋ ହୃଦୟରେ ଗୋଟେ କୋହ ଆସିଯାଏ। ଏ ଜୀବନଟା ତ ତାର, ଖାଲି ଜୀବନ ନୁହେଁ, ପ୍ରାଣୀ ଜଗତର ପିତୃପୁରୁଷ ପର୍ଯ୍ୟନ୍ତ ସମସ୍ତେ ହେଉଛନ୍ତି ଗୋମାତା ଋଣୀ। ଗୋମାତାର ସମ୍ପତ୍ତିରେ ସମସ୍ତେ ବଢ଼ିଛନ୍ତି, ଆଉ ସେବା କରିବା ତ କର୍ତ୍ତବ୍ୟ। ଆଉ ସେଇ କର୍ତ୍ତବ୍ୟ ଯେତେ ମୋତେ ମିଳିଛି ମାଆଙ୍କ ଆଶୀର୍ବାଦ, ଆପଣ ଯେଉଁ ପଦକତେ କହିଲେ ଖୁସି ଲାଗୁଛି। କିନ୍ତୁ ଆହୁରି ଗୋଟେ କଥା କହିବି, ଏଇଟା ସମସ୍ତଙ୍କର କର୍ତ୍ତବ୍ୟ। ମାଆର ସେବା କରିବାନି ତ କାହାର ସେବା କରିବା? ଯେଉଁ ମା ପଣତ କାନି ଦେଇଛି, ଯେଉଁ ମା ଆହା କହୁଛି, ଯେଉଁ ମା ମୋର କଷ୍ଟ ଆସିଲେ ସେ ତା ଜୀବନକୁ ବାଜି ଦେଇ ଦେଉଛି, ମୋ ସ୍ତ୍ରୀ ଦେବନି, ମୋ ପିଲା ଛୁଆ ଦେବେନି ଆଜ୍ଞା? ଯାହା ପାଇଁ ମୁଁ କହିପାରୁନି, ଯାହା ପାଇଁ ହୟତ ମଣିଷ ଜଗତ ସାରା ଜୀବନ ଲଗେଇ ଦେଉଛି, 60 ବର୍ଷ କାଳ ଗଭର୍ଣ୍ଣମେଣ୍ଟ ସର୍ଭିସ କରିକିନା ଜୀବନ ଦେଇ ଦେଉଛି ଯେ ପିଲା ଛୁଆ ସ୍ତ୍ରୀ ପାଇଁ। ତା ସ୍ତ୍ରୀ ଥରେ କହୁ ତ ମୋର ମୃତ୍ୟୁ ହେଇଯିବ, ମୁଁ ଚାହୁଁଛି ବଞ୍ଚିବା ପାଇଁ, ତୁମେ ଟିକେ ଜୀବନଟା ଦିଅ। ସେ କହ ନାଇଁ ନାଇଁ, ତୁମେ ମରିଯାଅ, ମୋ ପିଲା ଛୁଆ ବଞ୍ଚେଇ ଦେଉଛି। କିନ୍ତୁ ଗୋମାତା ଜାଣିଲା ମୋ ସନ୍ତାନ ଉପରେ ଆଜି ଦୁଃଖ ପଡ଼ିଛି, ତା ପିଲାଟେ କ୍ଷୀର ଖାଉଥିଲେ ମଧ୍ୟ ସେଇ ଗ୍ରହ ସିଏ ନେଇଯିବ, ସେ ମୃତ୍ୟୁ ହେଇଯିବ, କିନ୍ତୁ ତା ସନ୍ତାନକୁ ବଞ୍ଚେଇବ। କେତେ ମହାନ ସେ ମା। କିନ୍ତୁ ବିଶ୍ୱ ଭାଇଙ୍କର କଥା, ଓଡ଼ିଶା ପ୍ଲସ୍ ଚ୍ୟାନେଲର କଥା ମୋତେ ବହୁତ ହୃଦୟକୁ ନେଲା। ମୁଁ ସେଇ କଥାକୁ ଆସୁଛି ଆପଣମାନଙ୍କୁ ଜଣାଇବା ପାଇଁ। ମୁଁ 2002 ମସିହା ଘଟଣା କହୁଛି। ମୁଁ ମ୍ୟାରେଜ୍ କରିଥାଏ ଆଉ ପୁଅଟେ ମୋତେ ଜନ୍ମ ହେଇଥାଏ। ମୋତେ ବ୍ଲଡ଼ କ୍ୟାନ୍ସର ଆଟାକ୍ କଲା। Blood cancer medical science fail ହେଲା। ମୋ ଡକ୍ଟର କହିଲେ ମିସେସ୍କୁ, କହିଲେ ୟା ବଞ୍ଚିବେନି, 6-7 ଦିନ ଭିତରେ ଦେହାନ୍ତ ହେବେ, କାହିଁ ମେଡ଼ିକାଲ ପକେଇଛନ୍ତି, ଆପଣ ଘରକୁ ନେଇଯାଆନ୍ତୁ। କାହିଁକି ସେତେବେଳୁ ସବୁ ସେଲ୍ ମୋର ନଷ୍ଟ ହେଇଗଲାଣି ଆଉ ଡ୍ୟାମେଜ୍ କଣ୍ଡିସନ୍, ବଡି ପୁରା ସମ୍ପୂର୍ଣ୍ଣ ଡ୍ୟାମେଜ୍। ଆମେ ଭଡ଼ା ଘରେ ରହୁଥାଉ। ମିସେସ୍ ଆଣି ଘରେ ପକେଇଦେଲେ। କେବଳ ମୁଁ କହୁଛି ପ୍ରଭୁଙ୍କ ଆଶୀର୍ବାଦ ନେଉଛି, ଗୋମାତାଙ୍କର ଆଶୀର୍ବାଦ, କାହାକୁ ସେ ଦୁଃଖ ନ ଦିଅନ୍ତୁ। ଆଉ ବ୍ଲଡ଼ କ୍ୟାନ୍ସର ହେଉଛି ସବୁଠୁ ପେନେବଲ୍, ଭାରି ପେନ୍। ପ୍ରତି ମୁହୂର୍ତ୍ତରେ 1000 ଛୁଞ୍ଚି ହାଡ଼ରେ ଫୋଡ଼ିଲେ ଯେତିକି ପେନ୍, ପ୍ରତି ମିନିଟ୍ରେ ମୋତେ ସେତିକି ପେନ୍ ହେଉଥିଲା। ବହୁତ କଷ୍ଟ ହୁଏ। ଆଉ ଯେଉଁମାନେ ମୋର ହିତକାଙ୍କ୍ଷୀ ମୋତେ ଦେଖି ଭାବନ୍ତି ପ୍ରଭୁ ଆ ଜୀବନଟା ନେଇଯାଅ। ସେହିପରି ଅବସ୍ଥାରେ ଯେତେବେଳେ ମୁଁ ପଡ଼ିଥିଲି, ମୁଁ ଗୋମାତାକୁ ପ୍ରାର୍ଥନା କଲି, କହିଲି ମା ମୋତେ ନେଇଯିବ ତ ନେଇଯାଅ, ଛଟପଟ କରେନି। ସେତେବେଳେ ମୋର ଜିଭ କଟା ହେଇ ରେନବ୍ୟାକ୍ସି ଯାଇଥାଏ, ଜିଭ ଫୁଲି ଯାଇଥାଏ, ଦାଢ଼ି ବି ହେଇଯାଇଥାଏ, ଆଉ ବିକଳାଙ୍ଗ ଦେଖାଯାଉଥାଏ, ଖାଲି ତଉଲିଆଟେ ଉପରେ ପକେଇ ଦେଇଥାନ୍ତି। ଏଇଭଳି ଅବସ୍ଥାରେ ମୁଁ ଖାଇ ପିଇ ପାରୁନଥାଏ, ଯାହା ସାଲାଇନ୍ ଫାଲାଇନ୍ ଟିକେ ଚାଲିଥାଏ। ଏ ଅବସ୍ଥାରେ ଗୋମାତା ରାତି 1:30ରୁ 2ଟା ଭିତରେ, ମୋର ସ୍ୱପ୍ନ ନାହିଁ, ସତ୍ୟ ଘଟଣା, ଗୋମାତା ଆସି ମୋତେ ଉଠେଇକି ଚାଟିଲେ। ମୋ ଚାଟିବାର ଭିଜୁଆଲ୍ ମଧ୍ୟ ଏବେ ତ ଅଲଗା ନିଆରା ଭିଜୁଆଲ୍ ଗୁଡ଼ା ଅଛି, ସେଦିନ ରାତିରେ ତ କିଛି ଭିଜୁଆଲ୍ ନଥିଲା, କିନ୍ତୁ ସେ ଭିଜୁଆଲ୍ କଥା ତ ପକଉନି। କିନ୍ତୁ ମୋତେ ଯେତେବେଳେ ଚାଟିଲେ ମୋ ଦେହ ହାତ ଲାଳ ଲାଳ ହେଇଯାଇଛି। ମୁଁ ହାତ ଉଠେଇ ପାରୁନଥିଲି, ଜିଭରେ କଥା କହିପାରୁନଥିଲି। 6 ମାସ 7 ମାସ ମୋ ଜିଭ ବନ୍ଦ ହେଇଥିଲା, ପାଟି ବନ୍ଦ ହେଇଥିଲା, ଖାଲି ଲାଳ ଆସୁଥିଲା। କିନ୍ତୁ ହଠାତ୍ ମିସେସ୍ ଖଟ ଉପରେ ଶୋଇଥିଲେ, ଉଠିକି କହିଲେ ତୁମେ କ'ଣ ବସିଛ? ମୁଁ ସେଇଦିନ ପ୍ରଥମ ରାତିରେ କଥା ହେଲି, ନାଇଁ ଗୋମାତା ଆସିଥିଲେ, ମୋତେ ଚାଟିଲେ ଆଉ ଦେହ ଟିକେ ଭଲ ଲାଗୁଛି। ସେ ହଠାତ୍ ବ୍ୟସ୍ତ ହେଲେ, କହିଲେ ତୁମେ କ'ଣ କଥା କହିପାରୁଛ? ଆଉ ତାଙ୍କୁ ଡକ୍ଟର କହିଥିଲେ ଯେ ବ୍ଲଡ଼ କ୍ୟାନ୍ସରର ଆଙ୍କ ଭିତରେ ଗୋଟେ ଏମିତି ଲକ୍ଷଣ ଦେଖାଯିବ, ହଠାତ୍ ସବୁ ସେଲ୍ ଗୁଡ଼ା ଡେଭଲପ୍ ହେବ, ସେ କଥା କହିପାରିବେ, ଠିଆ ହେବେ, ପାଣି ବି ପିଇପାରିବେ, କିନ୍ତୁ ତା ଘଣ୍ଟେ 2 ଘଣ୍ଟା ପରେ ଦେହାନ୍ତ ହେଇଯିବେ। ସେ ସେଇ କଥା ଭାବିଲେ ଯେ ଡକ୍ଟର କହିବା ଅନୁସାରେ ବୋଧେ ସେମିତି ହେଲା। ସେ ବହୁତ ଜୋର କାନ୍ଦିଲେ। ମୁଁ କହିଲି କାହିଁ କାନ୍ଦୁଛ? ନା ଠିକ୍ ଅଛି କହିକି ରହିଗଲେ। ଧୀରେ ଧୀରେ ସବୁ ଲୋକମାନଙ୍କୁ ଡକାଡକି କରିଦେଲେ। କିନ୍ତୁ ସକାଳ ପାଇଲା, ମୋତେ ଯେମିତିକି ଶରୀର 80 ଭାଗ ରୋଗରୁ ମୁଁ ଭଲ ହେଇଯାଇଛି। ଆଉ ଏଇ ମା ହେଉଛନ୍ତି ସର୍ବେସର୍ବା। ମୋ ମାଆଙ୍କ ବିନା ବଞ୍ଚି ପାରିବିନି, ମାଆର ଆଶୀର୍ବାଦରେ ହିଁ ବଞ୍ଚିଛି। ଆଉ ଏତିକି ମୋର ଆଜିର ଗଣମାଧ୍ୟମକୁ ଏବଂ ଓଡ଼ିଶା ପ୍ଲସ୍ ଚ୍ୟାନେଲକୁ, ୟାଙ୍କ ସହିତ ଆମର ଥିବା ମୋ ସହିତ ସାକ୍ଷାତରେ ଥିବା ବିଶ୍ୱ ଭାଇଙ୍କୁ କୋଟି କୋଟି ପ୍ରଣାମ ସହିତ ଧନ୍ୟବାଦ।
ତ ଆଜିର ଆଲୋଚନାରେ ଆମ ସହିତ ଥିଲେ ସୁରେଶ ପଣ୍ଡା ମହୋଦୟ। ଉତ୍ତର ଦେଉଥିଲେ ଆମେ ପଚାରୁଥିବା ସବୁ ପ୍ରଶ୍ନର, ତାହା ବି ବେଶ ନିଚ୍ଛକ ଭାବରେ, ବେଶ ସଚୋଟ ଭାବରେ। ତାଙ୍କର ବ୍ୟକ୍ତିଗତ ଅନୁଭବରୁ ଆମେ ଯେତିକି ଜାଣିଲୁ କି ଗାଈ ବା ଗୋମାତାଙ୍କ ଆଶୀର୍ବାଦ ତାଙ୍କୁ କେତେ ବଡ଼ ବିପଦରୁ ରକ୍ଷା କରିଛି, ଆଉ ତାହା ମଧ୍ୟ ସତ୍ୟ। ଭବିଷ୍ୟତ କୁସୁମିତ ହେଉ, ମାଙ୍କର ଆଶୀର୍ବାଦ ତାଙ୍କ ପ୍ରତି ରହୁ, ଆଉ ସେ ଗୋମାତାଙ୍କ ସୁରକ୍ଷା ଦିଗରେ ନିଜର କର୍ତ୍ତବ୍ୟକୁ ଅନବରତ ଭାବରେ କରିଚାଲନ୍ତୁ, ଏତିକି କହିବୁ। ପୁଣି ଥରେ ଦେଖାହେବ ଆଉ ଜଣେ ନୂଆ ଅତିଥିଙ୍କ ସହିତ ଆଉ ଗୋଟେ ନୂଆ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଓଡ଼ିଶା ପ୍ଲସ୍ ଖବର ହିଁ ଖବର।